ପ୍ରକୃତି ମିଶ୍ର ବମ୍ବେରେ ଯାଇ ଷ୍ଟ୍ରଗଲ୍ କରୁଥିଲେ, ଟେଲି ସିରିଏଲରେ ଆକ୍ଟିଂ କରିବା, ଷ୍ଟ୍ରଗଲ୍ ଲାଇଫ୍ ଥିଲା। ବମ୍ବେରେ କୋଟି କୋଟି ଟଙ୍କାର ରୋଜଗାରକୁ ଛାଡ଼ିକି ସେ ଓଡ଼ିଶା ଚାଲି ଆସିଲେ। ତେଣୁ ଏଥିରୁ ସ୍ପଷ୍ଟ ଯେ ବମ୍ବେରେ ତାଙ୍କୁ ସୁଯୋଗ ମିଳିଲା ନାହିଁ। ସେ ଦେଖିଲେ ଯେ ଓଡ଼ିଶାରେ ଯେଉଁ ଚଳନ୍ତି ହିରୋ ବାବୁସାନ ଟପ୍ ବ୍ରାଣ୍ଡରେ ଅଛନ୍ତି, ତାଙ୍କୁ ଫସେଇଲେ ତାଙ୍କ ଥ୍ରୁରେ କିଛି କିଛି ସିନେମା ଆମକୁ ମିଳିବ, ଏଇଟା ସ୍ପଷ୍ଟ କଥା। ତାପରେ ୟା ଭିତରେ ସେ ତାଙ୍କ ପାରିବାରିକ ଜୀବନ ଭିତରେ ଯେଉଁ ଇଣ୍ଟରଫିୟର କଲେ, ଏଇଟା ଗୋଟେ ଆଦୌ ଶୋଭନୀୟ କଥା ନୁହେଁ। ବାବୁସାନ ବିବାହିତ, ତାଙ୍କର ପିଲାଟା ମଧ୍ୟ ଅଛି, ସେ ଗୋଟେ ରେପୁଟେସନ୍ ବ୍ରାଣ୍ଡ ଫ୍ୟାମିଲିର ପିଲା। ପ୍ରକୃତି ମିଶ୍ର ଏଇ ଯେଉଁ କଥା ତାଙ୍କ ପାରିବାରିକ ଝଡ଼ ସୃଷ୍ଟି କରିଛନ୍ତି, ଏଇଟା ଆଦୌ ଶୁଭଙ୍କର ନୁହେଁ। ବିଶେଷ କରି ଓଡ଼ିଆ ସଂସ୍କୃତିରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏବେ ତ ଓଡ଼ିଶାରେ ପ୍ରାୟ ଏଇ ପ୍ରକାର ଘଟଣା ଦେଖିବାକୁ ମିଳିଲାଣି, ଏମାନେ ସବୁ ବଲିଉଡ଼ ହଲିଉଡ଼କୁ ନକଲ କରୁଛନ୍ତି। ପ୍ରକୃତି ମିଶ୍ରଙ୍କର ଠାରେ ସେଭଳି କୌଣସି କଳାର ଚାରିସ୍ମା ନାହିଁ। ଯଦି ଥାନ୍ତା, ବମ୍ବେରେ ସେ ଅନେକ ଦିନ ଷ୍ଟ୍ରଗଲ୍ କରି ଫେଲ୍ ହେଲା ପରେ ସେ ଦେଖିଲେ ଯେ ଓଡ଼ିଶାରେ ମୁଁ ପୁଣି ଏଠି ରହିବି, ଓଡ଼ିଆ ଆକ୍ଟ୍ରେସ୍ ହେବି। ତେଣୁ ତାଙ୍କୁ ଗୋଟେ ଦରକାର ଥିଲା ମୋହରା, ସେ ବାବୁସାନଙ୍କୁ ମୋହରା ରୂପେ ପାଇଲେ, ତାଙ୍କୁ ମଧ୍ୟ ଫସେଇଲେ ଏବଂ ତାଙ୍କ ଦ୍ୱାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ପାଇଁ ସେ ସୁଯୋଗ ଖୋଜୁଥିଲେ, ଯାହାକି ବାବୁସାନ ମଧ୍ୟ ସେଇ ବାଟରେ ପ୍ରଭାବିତ ହେଇଗଲେ। ନାଇଁ, ପ୍ରକୃତି ମିଶ୍ର ବାବୁସାନଙ୍କ ଲାଇଫରୁ ଆଉଟ୍ ହେଇଯିବା ଦରକାର, ଯେହେତୁ ସେ ଗୋଟେ ପାରିବାରିକ ଲାଇଫ ଭିତରେ ଅଛନ୍ତି, ପିଲାଟା ତାଙ୍କର, ସ୍ତ୍ରୀଟା ବି ଅଛି, ତାଙ୍କ ଫ୍ୟାମିଲି ବି ଗୋଟେ ଏଷ୍ଟାବ୍ଲିଶ ଫ୍ୟାମିଲିକୁ ବିଲଙ୍ଗ କରୁଛି। ପ୍ରକୃତି ମିଶ୍ର ସେଠୁ ଆଉଟ୍ ହେଇଯିବା ଦରକାର ନିହାତି, ଏଇଟା ନିହାତି ହେବା ଦରକାର। ନହେଲେ କ'ଣ କି ଓଡ଼ିଶାରେ ସେ କଲଚର ଚାଲିନି ଏପର୍ଯ୍ୟନ୍ତ। ଓଡ଼ିଶାରେ ହଲିଉଡ଼ ବଲିଉଡ଼ର କଲଚର ଚାଲିନି ଯେ ସେଲିବ୍ରିଟି ମାନେ ରାତି ଅଧରେ ଲୁଗା ବଦଳାଇଲା ଭଳି ଗୋଟା ଗୋଟା ସ୍ତ୍ରୀ ବଦଳାଇ ଦେବେ, ଏ କଥା ଚାଲିନି। ଏଟା ଆଦୌ ଗ୍ରହଣୀୟ ନୁହେଁ। ଯୁବ ସମାଜ ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ୁଛି, କାହିଁକିନା ସେଲିବ୍ରିଟିଙ୍କର ଲାଇଫଷ୍ଟାଇଲକୁ ବହୁତ ଯୁବପିଢ଼ି ଅନୁକରଣ କରୁଛନ୍ତି। ଏଗୁଡ଼ା ହେବା ଦ୍ୱାରା କିଛି ଆଦୌ ଶୁଭଙ୍କର କଥା ନୁହେଁ ଓଡ଼ିଶା ପାଇଁ ଏଇଟା। ହଁ, ତାଙ୍କ ସ୍ତ୍ରୀ ତ ଯେଉଁ ତୃପ୍ତି ଶତପଥୀ ନା ମହାନ୍ତି କ'ଣ କହୁଥିଲେ, 2020 ମସିହାରେ ତାଙ୍କର ଏ ପ୍ରକାର ବି ଚାଲିଛି। ଏଇଟା ବି ଚାରିଆଡ଼େ ବି ସୋସିଆଲ ମିଡ଼ିଆରେ ଗୁଜବ ହୋଇ ବାହାରୁଥିଲା, ଏବେ ତ ସ୍ପଷ୍ଟ ପ୍ରମାଣ ହେଇଗଲା। ତେଣୁ ବାବୁସାନ କୋଉଠି ନା କୋଉଠି ଛନ୍ଦି ହେଇଯାଇଛନ୍ତି। ସେ ଆଇଦର ପ୍ରକୃତିଙ୍କ ପ୍ରତି ଆଟ୍ରାକ୍ଟ ହେଇଛନ୍ତି କି କ'ଣ ବି ହେଇଛନ୍ତି, ସେ ଗୋଟେ ଛନ୍ଦି ହେଇଯାଇଛନ୍ତି। ସେ ନିଜେ ସତର୍କ ରହିଯିବା ଦରକାର, କାହିଁକିନା ତାଙ୍କର ଲଙ୍ଗ ଫ୍ୟୁଚର ଅଛି। ଉତ୍ତମ ମହାନ୍ତି, ଅପରାଜିତା ଏମାନେ 30-40 ବର୍ଷ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିଥିଲେ। ତେଣୁ ବାବୁସାନ ଯଦି ସେଇ ଟାଇପ୍ର ଅଭିନେତା ହେବାକୁ ଚାହାନ୍ତି, ତାହେଲେ ଓଡ଼ିଆ କଲଚରକୁ ସମ୍ମାନ ଦେଇ, ଓଡ଼ିଶାବାସୀଙ୍କୁ ସମ୍ମାନ ଦେଇ ସେ ସଂସ୍କାର ତାଙ୍କ ଭିତରେ ଆସିବା ଦରକାର ନିହାତି।